2 ମାସ ଆମର ନେଇକି ହଟ୍କୁ ଟଙ୍କା 3 ମାସର ପାଇନୁ, 6 ମାସର ଚାଉଳ ପାଉନୁ, ଦରମା ପାଇନୁ, ଆମକୁ ଖଟାଇବା ପାଇଁ ଯାଉଛନ୍ତି ଆପଣମାନେ। ନାଇଁ, ପାଇନୁ, ସବୁ ୱାର୍କରକୁ ପଚାରନ୍ତୁ, ପାଇନୁ। ହେଲେ ଆପଣମାନେ ଆମର କ'ଣ ଦୁଃଖ ବୁଝୁଛନ୍ତି? ଆପଣମାନେ ଯେତେବେଳେ ପାଇବେ ସେତେବେଳେ ଡାକି ଦଉଛନ୍ତି।
NSP ନା କ'ଣ ଗୋଟେ ଫଣ୍ଡ ଥିଲା। ମୁଁ କାଲି କଲେକ୍ଟର ଜିଲ୍ଲାପାଳ ସାଙ୍ଗେ କଥାବାର୍ତ୍ତା ହେଇଛି। ଯଥାଶୀଘ୍ର ସେ ଯଦି କାର ବାକି ଅଛି ସେ ରିଲିଜ୍ କରିଦେଇଦେବ। କଲେକ୍ଟର ମଧ୍ୟ ମୋତେ କହିଛନ୍ତି ଯଥାଶୀଘ୍ର ଯାହା ଅଛି ବୋଲି ମୁଁ ଛାଡ଼ିଦେବି, ତାଙ୍କର ପଇସା ଦିଆହେଇଯିବ ବୋଲି କହିଛନ୍ତି। ନାଇଁ, କେବେ ରାଜ୍ୟ ସରକାର ଅଣଦେଖା କରୁନାହାନ୍ତି। ରାଜ୍ୟ ସରକାର ତାଙ୍କ ଅଙ୍ଗନବାଡ଼ି ଭଉଣୀମାନଙ୍କ ପଛରେ ଅଛନ୍ତି, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଯଦି ମୁଁ ଯେମିତି ନଥାନ୍ତା ବୋଲି କହିଲେ ମୁଁ କିଏ କିଟ୍ ଦେଇନାହାନ୍ତି, ମୁଁ କିଟ୍ ଦେଉଛି। ତାଙ୍କର ଉନ୍ନତି କାମନା କରୁଛୁ ଆମେ ସମସ୍ତେ। ନାଇଁ, ଦଳୀୟ ତ ଏମିତି କିଛି ଦଳୀୟ ପ୍ରଚାର ବୋଲି କହିଲେ ଦଳୀୟ ସଭାପତି ତ ଆସିନାହାନ୍ତି। ଏଇଟା ମୁଁ ବିଧାୟକ ହିସାବରେ ମୁଁ କିଟ୍ ଦେଇଛି, କିଟ୍ ବଣ୍ଟନ କରାଯାଉଛି। ଆଉ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଇଥିଲା, ତାର କେମିତି ବିନିଯୋଗ କରାଯିବ, ତାଙ୍କୁ କେମିତି ସଚେତନ ଗାଁ ଗହଳିରେ କରାଇବା ପାଇଁ ଗୋଟେ ସଚେତନ କାର୍ଯ୍ୟକ୍ରମ ଥିଲା। ଆଉ ବ୍ୟାଙ୍କ OIB ବ୍ୟାଙ୍କରୁ ଆଜି ପାଖାପାଖି 36 ଲକ୍ଷ ଟଙ୍କା ଋଣ ମଧ୍ୟ 25ଟା ଗ୍ରୁପ୍ ମାନଙ୍କୁ ବାଣ୍ଟିବା ପାଇଁ କାର୍ଯ୍ୟକ୍ରମ ରହିଥିଲା। ଏଇଟା ମିଥ୍ୟା, ଯେଉଁମାନେ ଯଦି କହୁଛନ୍ତି ସେଟା ମିଥ୍ୟା।